Good morning friends, ଆଜି 15 ଡିସେମ୍ବର ରବିବାରର 5ଟି ବଡ଼ ଖବର ଫଟାଫଟ ଶୁଣନ୍ତୁ। ଫ୍ରେଣ୍ଡସ୍, ମେଡିକାଲ ବାରଣ୍ଡାରେ ଛଟପଟ ହେଲେ ଏଡ୍ସ ଆକ୍ରାନ୍ତ ପ୍ରସୂତି। ପ୍ରସବ ବେଦନାରେ ପ୍ରାୟ ଦୀର୍ଘ 36 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲା ସେ ଛଟପଟ ହୋଇଥିଲେ। ସମୟ ସମୟ କଷ୍ଟ ସହି ନପାରି ମୂର୍ଚ୍ଛା ମଧ୍ୟ ହୋଇଯାଉଥିଲେ ମହିଳା ଜଣକ। ଏସବୁ ଘଟଣା ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ହେଉଥିଲେ ମଧ୍ୟ ସମସ୍ତେ ସାଜିଥିଲେ ନୀରବଦ୍ରଷ୍ଟା। ଅସ୍ତ୍ରୋପଚାର କରି ତୁରନ୍ତ ପ୍ରସବ ନିମନ୍ତେ ପରିବାର ଲୋକେ ଗୁହାରି କରିଥିଲେ ମଧ୍ୟ ଡକ୍ଟର କହିଥିଲେ ନର୍ମାଲ ଡେଲିଭରି ନିମନ୍ତେ ଅପେକ୍ଷା କରିବାକୁ, କାରଣ ପ୍ରସୂତି ଜଣେ ଏଡ୍ସ ରୋଗୀ ଥିଲେ। ପରିଶେଷରେ ଗଣମାଧ୍ୟମ ପ୍ରତିନିଧି ଓ କେତେକ ସ୍ୱେଚ୍ଛାସେବୀ କର୍ମୀ ପହଞ୍ଚିବା ପରେ ଅସ୍ତ୍ରୋପଚାର ନିମନ୍ତେ ମହିଳାଙ୍କୁ ନିଆଯାଇଥିଲା। ହେଲେ ସେ ଏକ ମୃତ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଚିକିତ୍ସାରେ ଅବହେଳା ଯୋଗୁଁ ଛୁଆଟି ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏହା ଗୋଟିଏ ଘଟଣା ନୁହେଁ, ମୟୂରଭଞ୍ଜ ଜିଲ୍ଲାରେ ଏଡ୍ସ ରୋଗୀଙ୍କୁ ସବୁବେଳେ ଚିକିତ୍ସାରେ ଅବହେଳା କରାଯାଉଥିବା ଅଭିଯୋଗ ହେଉଛି। ଫ୍ରେଣ୍ଡସ୍, ଗଣଦୁଷ୍କର୍ମ ପରେ ମାରିଦେଲେ, ରାଜ୍ୟରେ ପୁଣି ଏକ ଲଜ୍ଜା। ପୁରୀ ଦୁଷ୍କର୍ମର ନିଆଁ ଥମିନଥିବା ବେଳେ ନବରଙ୍ଗପୁର ଜିଲ୍ଲା କୋଷାଗୁଗୁଡ଼ା ଥାନା ଅଞ୍ଚଳରେ ପୁଣି ଏକ ଗଣଦୁଷ୍କର୍ମ। ନାବାଳିକାକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ବିଲ ମଝିରୁ 16 ବର୍ଷୀୟା ଝିଅର ମୃତଦେହ ଉଦ୍ଧାର ହୋଇଛି। ରାତିରେ ଘରୁ ବାହାରକୁ ପରିସ୍ରା କରିବାକୁ ଯାଇ ନାବାଳିକା ଜଣକ ନିଖୋଜ ହୋଇଯାଇଥିଲେ। ନାବାଳିକା ଜଣଙ୍କ ମୃତଦେହ ନିକଟରେ ଦୁଇଟି ପ୍ୟାଣ୍ଟ ପଡ଼ିଥିବା ଦେଖିବାକୁ ମିଳିଛି। ଗଣଦୁଷ୍କର୍ମ ପରେ ନାବାଳିକାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ଫ୍ରେଣ୍ଡସ୍, ଚାକିରିଆମାନଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ନିଜ ହିସାବରେ କମାଇ ପାରିବେ ପିଏଫ୍। ମିଳିବ ଅଧିକ ଦରମା। କର୍ମଚାରୀଙ୍କୁ ଦିଆଯିବ ସ୍ୱତନ୍ତ୍ର I card. ଏଣିକି ନିଜ ଇଚ୍ଛା ଅନୁସାରେ କାଟି ହେବ ପିଏଫ୍। ଘରୋଇ ସଂସ୍ଥାମାନଙ୍କରେ କାମ କରୁଥିବା କର୍ମଚାରୀମାନେ ପିଏଫ୍ ବାବଦକୁ ଦେଇଥିବା ନିଜ ଦରମାର 12% ରାଶିକୁ ନିଜ ସୁବିଧା ଅନୁସାରେ କମାଇ ପାରିବେ। ତେବେ ନୂଆ ସୋସିଆଲ ସିକ୍ୟୁରିଟି କୋଡ୍ ବିଲ୍ 2019 ଅନୁସାରେ ଏହି ସୁବିଧା ବେସରକାରୀ କର୍ମଚାରୀମାନଙ୍କୁ ଉପଲବ୍ଧ କରାଉଛନ୍ତି କେନ୍ଦ୍ର ସରକାର। ଏହି ବିଲ୍କୁ କେନ୍ଦ୍ରୀୟ କ୍ୟାବିନେଟ୍ ପକ୍ଷରୁ ମଞ୍ଜୁରୀ ମିଳିସାରିଥିବା ବେଳେ ଖୁବ୍ ଶୀଘ୍ର ଏହାକୁ ସଂସଦରେ ଉପସ୍ଥାପନ କରାଯାଇପାରେ। ତେବେ ଏହି ସୁବିଧା ଦ୍ୱାରା କର୍ମଚାରୀମାନଙ୍କୁ ମିଳୁଥିବା ଟେକ୍ ହୋମ୍ ସାଲେରୀ କିମ୍ବା ସାଲେରୀ ଇନ୍ ହ୍ୟାଣ୍ଡ ବୃଦ୍ଧି ପାଇବ। ସେହିଭଳି ଏହି ବିଲ୍ରେ କୁହାଯାଇଛି କି ନିଯୁକ୍ତକର୍ତ୍ତା ତଥା କମ୍ପାନୀ ନିଜର 12% ପୂରା ଭାଗ ଦେବାକୁ ପଡ଼ିବ। ଏଠାରେ ଆମେ ଆପଣଙ୍କୁ କହିଦେଉଛୁ କି କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ତଥା ଇପିଏଫ୍ରେ ଉଭୟ କର୍ମଚାରୀ ଏବଂ କମ୍ପାନୀକୁ ମୋଟ ଦରମାର 12 12% ଅଂଶଦାନ ଦେବାକୁ ପଡ଼ିଥାଏ। ତେବେ ଏହି ନୂଆ ବିଲ୍ଟି କାର୍ଯ୍ୟକାରୀ ହେବା ଦ୍ୱାରା କମ୍ପାନୀକୁ କୌଣସି ଲାଭ ମିଳିବ ନାହିଁ, ହେଲେ କର୍ମଚାରୀମାନେ ଅଧିକ ଦରମା ପାଇବେ। ଫ୍ରେଣ୍ଡସ୍, ଫାଶୀ ପାଇବା ଚିନ୍ତାରେ ଭୋକ ଶୋଷ ଭୁଲିଗଲେଣି ନିର୍ଭୟା ଅଭିଯୁକ୍ତ। ଜେଲରେ ଖାଇବା ପିଇବା କମାଇ ଦେଲେଣି ଚାରି ଦୁଷ୍କର୍ମକାରୀ। ମୃତ୍ୟୁଦଣ୍ଡ ଭୟରେ ଭୁଲିଗଲେଣି ଭୋକ ଶୋଷ। ତିହାର ଜେଲରେ ଅଛନ୍ତି ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାର ଚାରିଜଣ ମୁଖ୍ୟ ଅଭିଯୁକ୍ତ। ସେମାନେ ଏବେ ଅବସାଦରେ ଦିନ କାଟୁଛନ୍ତି। ଏପରିକି ଜେଲ୍ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ଚାରିଜଣ ଅଭିଯୁକ୍ତ ଖାଇବା ପିଇବା ବି କମାଇ ସାରିଲେଣି। ଦୋଷୀ ସାବ୍ୟସ୍ତ ହୋଇଥିବା ଚାରିଜଣ ଅଭିଯୁକ୍ତ ହେଲେ ଅକ୍ଷୟ ଠାକୁର, ମୁକେଶ, ପବନ ଗୁପ୍ତା ଏବଂ ବିନୟ ଶର୍ମା। ଫ୍ରେଣ୍ଡସ୍, ପୁରୀକୁ ଐତିହ୍ୟ ସହର କରିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଖଣି ଟଙ୍କାରେ ହେବ ପୁରୀର ବିକାଶ କାମ। ଅର୍ଥ ବ୍ୟବସ୍ଥା ପାଇଁ ଖଣି ଏବଂ ଇସ୍ପାତ ବିଭାଗ ଆଗେଇ ଆସିଛି। ଇସ୍ପାତ ବିଭାଗ 6ଟି ଖଣ୍ଡଲାଇଟ୍ ଖଣି ଦେଇଛି। ଓଡ଼ିଶା ଖଣି ନିଗମ ମାଧ୍ୟମରେ ଉତ୍ତୋଳନ ହେବ ଲଘୁ ଖଣିଜ ପଦାର୍ଥ। ଏଥିରୁ ସଂଗୃହୀତ ହୋଇଥିବା ଅର୍ଥରେ ଅବଢ଼ା ଯୋଜନା ଦ୍ୱାରା ପୁରୀର ବିକାଶ କାମ କରାଯିବ। ଯାଜପୁରର 3, ଖୋର୍ଦ୍ଧାର 2 ଏବଂ ପୁରୀର ଗୋଟିଏ ଖଣ୍ଡଲାଇଟ୍ ଖଣିରୁ ଆଦାୟ ଅର୍ଥରେ ପୁରୀ ଐତିହାସିକ ସହର ହେବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର 5ଟି ମୁଖ୍ୟ ସମାଚାର। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।